ବ୍ରହ୍ମପୁର ବହୁଚର୍ଚ୍ଚିତ ଦମ୍ପତି ସୁମିତ ସାହୁ ଏବଂ ତପସ୍ୱିନୀ ଦାସ ପାରିବାରିକ ବିବାଦ ମାମଲାର ହାଇକୋର୍ଟରେ ଶୁଣାଣି। ପୁଣି ଥରେ ପତି ପତ୍ନୀଙ୍କୁ କାଉନସେଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଭୟ ଆଲୋଚନା କରିବା ସହିତ କାଉନସେଲିଂ ପାଇଁ କୋର୍ଟ କହିଛନ୍ତି। ଏ ମାମଲାରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ମେ 9 ତାରିଖରେ ହେବ। ଗତ 9 ତାରିଖରେ ମଧ୍ୟ ତପସ୍ୱିନୀ ଏବଂ ସୁମିତଙ୍କ କାଉନସେଲିଂ କରାଯାଇଥିଲା। ପ୍ରକୃତରେ ବିବାଦ କ'ଣ, ଏବେ ଉଭୟ କ'ଣ ଚାହୁଁଛନ୍ତି ଏବଂ ଦୁହେଁ କିଭଳି ପୁରୁଣା ବିବାଦ ଭୁଲି ଆଗକୁ ଘର ସଂସାର କରିବେ, ସେ ନେଇ ଉଭୟଙ୍କୁ କାଉନସେଲିଂ କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନଲାଇନ୍ ଅଛନ୍ତି। ଗୌତମ, ତପସ୍ୱିନୀ ଏବଂ ସୁମିତ ବିବାଦ ମାମଲା କୋର୍ଟରେ ବାବଦରେ ମଧ୍ୟ ପୁଣି ଥରେ କାଉନସେଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାବଦରେ ପୁରା ସୂଚନା କ'ଣ? ବ୍ରହ୍ମପୁର ବହୁଚର୍ଚ୍ଚିତ ଦମ୍ପତି ସୁମିତ ସାହୁ ଏବଂ ତପସ୍ୱିନୀ ଦାସ ପାରିବାରିକ ବିବାଦ ମାମଲାର ହାଇକୋର୍ଟରେ ଶୁଣାଣି। ପୁଣି ଥରେ ପତି ପତ୍ନୀଙ୍କୁ କାଉନସେଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଭୟ ଆଲୋଚନା କରିବା ସହିତ କାଉନସେଲିଂ ପାଇଁ କୋର୍ଟ କହିଛନ୍ତି। ଏ ମାମଲାରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ମେ 9 ତାରିଖରେ ହେବ। ଗତ 9 ତାରିଖରେ ମଧ୍ୟ ତପସ୍ୱିନୀ ଏବଂ ସୁମିତଙ୍କ କାଉନସେଲିଂ କରାଯାଇଥିଲା। ପ୍ରକୃତରେ ବିବାଦ କ'ଣ ଏବଂ ଏବେ ଉଭୟ କ'ଣ ଚାହୁଁଛନ୍ତି, ଦୁହେଁ କିଭଳି ପୁରୁଣା ବିବାଦ ଭୁଲି ଆଗକୁ ଘର ସଂସାର କରିବେ, ସେ ନେଇ ଉଭୟଙ୍କୁ କାଉନସେଲିଂ କରାଯାଇଥିଲା ଏବଂ ପୁଣି ଥରେ କାଉନସେଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ ପୁଣି ଥରେ ଯେହେତୁ କାଉନସେଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏ ବାବଦରେ ସୂଚନା କ'ଣ ଦେବେ? ଖାସ କରି ବିବାଦ ଏପର୍ଯ୍ୟନ୍ତ କୌଣସି ନା କୌଣସି ନିଷ୍କର୍ଷ ବାହାରି ପାରି ନାହିଁ ତପସ୍ୱିନୀ ଏବଂ ସୁମିତ ବିବାଦରେ।
ଆଉ ଦେଖନ୍ତୁ, ଯଦି କହିବା ଯେ ନିଷ୍କର୍ଷ ବାହାରି ନାହିଁ ସତ, କିନ୍ତୁ ଗୋଟେ କୌଣସି ନିଷ୍କର୍ଷ ବା ଗୋଟେ ଆପୋଷ ସମାଧାନର ଗୋଟେ ସମ୍ଭାବନା ରହିଛି। ଏଭଳି କିଛି ଗୋଟେ ସମ୍ଭାବନା ହୁଏତ କୋର୍ଟ ନିଜେ ଅନୁଧ୍ୟାନ କରିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି କାଉନସେଲିଂ କରାଯାଇଥିଲା, 9 ତାରିଖ ଏବଂ 11 ତାରିଖ ଉଭୟ ପକ୍ଷ ହାଜର ହୋଇଥିଲେ, ନିଜ ନିଜର ପକ୍ଷ ରଖିଥିଲେ। ପ୍ରଥମ ଦିନ ପ୍ରାୟ 3 ଘଣ୍ଟା ଧରି ଏବଂ 11 ତାରିଖ ଦିନ ପ୍ରାୟ 2.5 ଘଣ୍ଟା ଧରି ଯିଏ ରହିଛନ୍ତି ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରର ଯେ ମଧ୍ୟସ୍ଥ ରହିଛନ୍ତି ଖଗେଶ୍ୱର ରାଜ, ସେ ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ ଏବଂ ଉଭୟ ପକ୍ଷଙ୍କର ଯୋଉ ଆପତ୍ତି ଅଭିଯୋଗ ରହିଛି ତା ଉପରେ ଶୁଣିଥିଲେ ଏବଂ ତାର କେମିତି ସମାଧାନ କରାଯାଇପାରିବ ସେ ନେଇ ଅନେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏସବୁ ସତ୍ତ୍ୱେ କାଉନସେଲିଂ ଫେଲ୍ କରିଥିଲା ବା ସେଥିରେ ସଫଳ ହୋଇପାରିନଥିଲେ ଏବଂ ସେ ନେଇ ସେ ତାଙ୍କର ବିସ୍ତୃତ ରିପୋର୍ଟ ଆଜି ହାଇକୋର୍ଟରେ ଦାଖଲ କରିଥିଲେ। ହାଇକୋର୍ଟ ସେ ରିପୋର୍ଟକୁ ଆଜି ଯୋଉ ସିଲ୍ କଭର ବା ବନ୍ଦ ଲଫାଫାରେ ଯୋଉ ରିପୋର୍ଟ ରହିଥିଲା ତାକୁ ହାଇକୋର୍ଟ ତର୍ଜମା କଲେ ଏବଂ ତର୍ଜମା କଲା ପରେ ହାଇକୋର୍ଟ ନିଜେ ଅନୁଭବ କଲେ ହୁଏତ ଆଉ ଯଦି ତାଙ୍କୁ ସମୟ ଦିଆଯାଏ ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ସମ୍ଭାବନା ରହିଛି ଯେ ହୁଏତ ପକ୍ଷ ଆପୋଷ ସମାଧାନ କରି ନିଜ ପତି ପତ୍ନୀ ଭାବରେ ପୁନର୍ବାର ଘର ସଂସାର କରିପାରିବେ। ତେଣୁ ଏଇ ପ୍ରକାର ଗୋଟେ ଯେହେତୁ ସମ୍ଭାବନା କୋର୍ଟ ଅନୁଭବ କଲେ, ତେଣୁ କୋର୍ଟ ପୁନର୍ବାର ଆଉ ଥରେ କାଉନସେଲିଂ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଯୋଉ କାଉନସେଲର ରହିଛନ୍ତି ଖଗେଶ୍ୱର ରାଜ, ସେ ଉଭୟ ପକ୍ଷଙ୍କୁ ନୋଟିସ କରିବେ ଏବଂ ଖୁବ୍ ଶୀଘ୍ର ସେ ନେଇ କାଉନସେଲିଂ କରାଯିବ। ଏବଂ ଏଇ ଯୋଉ ମାମଲା ରହିଥିଲା ହାଇକୋର୍ଟରେ, ଯାହାର ଆଦେଶ ବଳରେ କାଉନସେଲିଂ କରାଯାଉଥିଲା, ସେ ମାମଲା ଆସନ୍ତା 9 ତାରିଖକୁ ରହିଛି ଏବଂ ଏଇ କାଉନସେଲିଂ କରାଗଲା ଭିତରେ ଯଦି କିଛି ସଫଳତା ମିଳେ ତାହେଲେ 9 ତାରିଖରେ ସେ ବିଷୟରେ।
ଗୌତମ, ପୂର୍ବରୁ ଯେଉଁ କାଉନସେଲିଂ ହୋଇଥିଲା ଏଥିରେ କୌଣସି ପ୍ରକାର ଆଭାସ ମିଳୁଛି କି ଯେ ହୁଏତ ସେମାନେ ଚାହୁଁଛନ୍ତି ବା ରାଜି ହେଉଛନ୍ତି କି ଏକାଠି ରହିବା ପାଇଁ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ଆଲୋଚନା କରିଥିଲୁ, ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ବିସ୍ତୃତ ଭାବରେ ଆଲୋଚନା କରିଥିଲୁ, ତପସ୍ୱିନୀ ହୁଅନ୍ତୁ କିମ୍ବା ସୁମିତ ହୁଅନ୍ତୁ। ଯଦିଓ ତପସ୍ୱିନୀ ଅନେକ ପରିମାଣରେ ସହଯୋଗ କରୁଥିଲେ ଏବଂ ତାଙ୍କର ସବୁବେଳେ ଚେଷ୍ଟା ରହିଥିଲା ଯେ କିଭଳି ଭାବରେ ଏ ପ୍ରକାର ଆପୋଷ ସମାଧାନ କରାଯାଉ, କିନ୍ତୁ ଅନ୍ୟପଟେ ସୁମିତ ଅନେକ ଗୁଡାଏ ପ୍ରଶ୍ନର ଉତ୍ତର ଆଭଏଡ କରି ଯାଇଥିଲେ ଏବଂ ଭିତରେ ଯଦିଓ କୋଅପରେଟ କରୁଥିଲେ କାଉନସିଲର, କେତେବେଳେ ଗଣମାଧ୍ୟମ ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ ଯେ ତାଙ୍କର କଣ ମତିଗତି ରହିଛି ବା ଏକୁ ନେଇକି ସେ କଣ ଭାବୁଛନ୍ତି, ସେ ସବୁ କିଛି ଏଡାଇ ଯାଇଥିଲେ ଯେ ଗଣମାଧ୍ୟମରେ କହିବା ଠିକ ହବନି ଏମିତି କହିକି। ତେଣୁ ସେଠୁ ମଧ୍ୟ ଆମେ ଅନୁଭବ କରୁଥିଲୁ ତଥାପି କିଛି ସୁଯୋଗ ରହିଛି, ଯଦି ଉଭୟଙ୍କୁ କିଛି ଦିନ ପୁଣି ସୁଯୋଗ ଦିଆଯାଏ, ସେଥିରେ କୋର୍ଟ ମଧ୍ୟ ସମାନ ଭାବରେ ଅନୁଭବ କଲେ, ତେଣୁ ତାଙ୍କୁ ଆଉ ଥରେ ପୁନର୍ବାର କାଉନସେଲିଂ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଯୋଉ କାଉନସେଲିଂ ହବ ଏଥିରେ ଯାହା କୁହାଯାଉଛି ସେଇ କାଉନସେଲିଂ ପିରିୟଡ ଭିତରେ ଯେଭଳି ପୂର୍ବରୁ ମଧ୍ୟ କୋର୍ଟ କହିଥିଲେ ଯେ ଉଭୟ ଗୋଟେ ଆକାରରେ ଘର ଭଡା ନେଇକି ରହିବେ ଏବଂ ସେ ଘରର ଭିଡିଓଗ୍ରାଫି
ପୁଣି ଥରେ କାଉନସେଲିଂ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ମାମଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।